ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ। ଆଜିର ବ୍ଲଗ୍ ମୋର ଆରମ୍ଭ ହେଇଯାଇଛି। ଏତେ ବି କିଛି ଖାସ୍ ନାହିଁ, ବଟ୍ ମୁଁ ଆଜି କୁଆଡ଼େ ଯାଉଛି ସେଇଟା ଆପଣମାନେ ଆସନ୍ତୁ ଦେଖିବା। ଆଉ ସେ ମାର୍କେଟରେ ମୋତେ ଏତେ ସୁନ୍ଦର ଲାଗେ, ବେଶ କରି ମୋତେ ଡ୍ରେସ୍ ତ ବହୁତ ପସନ୍ଦ ଆସିଯାଏ। କିନ୍ତୁ ଏବେ ଡ୍ରେସ୍ ଆଣିବାର ନାହିଁ। ଏବେ ଦୁଇଟା ଡ୍ରେସ୍ ଆଣିଥିଲି, ସେଥିପାଇଁ ଆଉ ଡ୍ରେସ୍ ଆଣିବାର ନାହିଁ। ଖାଲି ଯିବୁ, ଏମିତି କିଛି ସପିଂ କରିକି ପଳେଇ ଆସିବୁ। ଆସନ୍ତୁ ଦେଖିବା ସେ ମାର୍କେଟରେ କ'ଣ କ'ଣ ସବୁ ଅଛି ଆଉ ସେ ମାର୍କେଟରେ କ'ଣ କ'ଣ ମିଳୁଛି ବି ସେଇଟା ଦେଖିବା ଆସନ୍ତୁ। ବାଙ୍ଗାଲୋରରେ ତ ବହୁତ ପସନ୍ଦ ମୋର ସେ ମାର୍କେଟଟା। ୱେଟ୍ କରିଛି, ସେ ଆସିଲେ। ଦେଖନ୍ତୁ, ଆମ ହୋଷ୍ଟେଲ ସାମ୍ନାରେ କେତେ ଗାଡ଼ି ଦେଖନ୍ତୁ।
ଯାହା ସବୁ ମାର୍କେଟିଂ କରିବା।
ଗାଡ଼ି ଖାଲି ମୋର ହେଇଯିବ। ନା ନା ନା, ମୋର ସେ ସ୍ୱପ୍ନ ନାହିଁ। ମୁଁ ଯେତିକିର ସେତିକି ମୁଁ ସ୍ୱପ୍ନ ଦେଖେ। ମୁଁ କାହା ଏକ୍ସଟ୍ରା ସ୍ୱପ୍ନ ଦେଖିବା ମୋର ସେଇଟା ପସନ୍ଦ ନୁହଁ, କାରଣ ଭଗବାନ ତ ଆମକୁ ବହୁତ ଖୁସିରେ ରଖିଛନ୍ତି। ଏତିକିରେ ଆମେ ଅଧିକଟା କିଛି ମୁଁ ଆଶା କରିନି। ଆଉ କାହାକୁ ୱେଟ୍ କରୁଛୁ? ସେ କ'ଣ ତାର ଗ୍ରାଇଣ୍ଡର ଖରାପ ହେଇଯାଇଛି, ସେଇଟା ବନେଇବା ପାଇଁ ମୁଁ ସେଥିପାଇଁ ୱେଟ୍ କରୁଛି। ଆମର ଶିଲା ପୁରା ଝାଡ଼ୁ ମାରିବାରେ ବ୍ୟସ୍ତ।
ବନ୍ଧୁ।
କେତେ ସୁନ୍ଦର ଲାଗୁଛି। କ'ଣ ବନ୍ଧୁ? ଆଉ ଘରେ, ବେଶ କରି ଘରେ ଏତେ ସବୁ ଫେଷ୍ଟିଭାଲ୍ ହେଉଛି, ଆମେମାନେ ଯାଇପାରୁନୁ, ମିସ୍ you. କ'ଣ କରିବା? ମାର୍କେଟ ଯାଉଥିଲି, ଦେଖ ବର୍ଷା ହେଲା, କ'ଣ ହେଇଯାଇଛି ଅବସ୍ଥା ପୁରା। ଆଉ ହଠାତ୍ ଆସିକି ପହଞ୍ଚିଗଲୁ କୁଆଡ଼େ? ମନ୍ଦିର ଭିତରକୁ। ଆଉ ସେ ନନା କହୁଛନ୍ତି ଯେ ତମେ ଆସିଲ ବୁଲିକି ବର୍ଷା ବି କମିଗଲା। ଠାକୁର ମନ୍ଦିର ହିଁ ଆମ କେବଳ ଭରସା। ସେ ନନା କହୁଛନ୍ତି କି ତୁ ଆଇଲୁ ବୋଲି ଇଏ ହେଇଗଲା। ଜୋରସେ ବର୍ଷା ହେଉଛି। ଏଇଟା ଗଣେଶ ମନ୍ଦିର। ଠାକୁର ଚାହୁଁଥିଲେ ବୋଧେ ଆମେ ଆସିବା ତାଙ୍କ ପାଖକୁ, ସେଥିପାଇଁ ଆସିଗଲୁ ବୋଧେ। ଠାକୁର ଚାହୁଁଥିଲେ, ସେଥିପାଇଁ ପଳେଇ ଆସିଲୁ। ବର୍ଷା ହେଉଛି, ସମସ୍ତେ ଆସିବେ ଏଇ ମନ୍ଦିରକୁ। ଖାଲି ରୁମ୍ରେ ହେଇଥିଲେ ଛାତ ଉପରେ ଯାଇ ଗୋଟେ ରିଲ୍ସ ବନେଇଥାନ୍ତା। ପାଣିଟା ଦେଖ ବସିଗଲା ମନ୍ଦିର ସାମ୍ନାରେ। ଗୋଟେ ପତର ଆଣି ବିଛେଇ ଦେବେ। ଠିକ୍ ଅଛି, ନାହିଁ।
ଯିବା।
ସୁନିତା ଆଗେ ଚାଲିଛି। କେତେ ସୁନ୍ଦର ଲାଗୁଛି। ଆମେ ଥରେ ଲିଟିଲ ମୋର ଶାଢ଼ୀ ଦୋକାନକୁ ଗଲୁ, ଗୋଟେ ଶାଢ଼ୀ କି କହିଲା ଗୋଟେ 1600 ଟଙ୍କା, ଯୋଉଟା 1000 ଟଙ୍କା ହବ। ଫେରିକି ପଳେଇ ଆସିଲୁ। ପଶି ତ ଗଲୁ ଲୋଭ କରିକି, ହେଲେ ଆଣିଲୁନି, ପଳେଇ ଆସିଲୁ। ଯୋଉଟା ବାହିରେ ଆମର 1200 ପଡ଼ିବ, ସେ ସେଟା 1600 କହୁଛି। ଦେଖନ୍ତୁ ପାଇଲେ। ବର୍ଷା ହେଇକି ଗଲା ନା ଟିକେ ମାର୍କେଟ। ଛୋଟ ଛୁଆଙ୍କର ସୁନ୍ଦର ଡ୍ରେସ୍ ପସନ୍ଦ ଆସିଯାଇଥିଲା। କାଲି ରାତିରେ ଫଟୋ ପଠେଇଥିଲି ଏଇଟା। କେତେ ସାରା ବର୍ଷା, ଆମେ ସବୁ ଦେଖ କେମିତି ଯାଉଛୁ। କିଛି ବି ଆଜି ସେଥିପାଇଁ ମାର୍କେଟିଂ କରିପାରିଲୁନି, ଫେରିକି ପଳେଇବୁ। ଆଉ କୁନି ଡ୍ରେସଟା ଦେଖ କେମିତି ଲାଗୁଛି। ବହୁତ ସାରା ଖୋଜି ଖୋଜିକି ଆମେ ପାଇଗଲୁ ଏଇଠି। ଦେଖ ସୁନି ଆଜି ଗ୍ରାଇଣ୍ଡର ବନେଇବ ମାନେ ବନେଇବ। ବହୁତ ସାରା ଖୋଜିଲୁ, ତାପରେ ମିଳିଲା ଦୋକାନ। ବନଉଛି, କେତେ ସମୟ ନେଇତେ ଆସିଲୁ।
ଏଇଭଳି ବି ସବୁ ତମେ ନେଇଥିଲ।
ମାର୍କେଟଟା ଦେଖନ୍ତୁ, କେତେ ସାରା ପରିବା। ଆମ ସୁମି ମନ କଲେ ପୁଇ ଖାଇବ ବୋଲି, ବଟ୍ ପୁଇ 30 ଟଙ୍କା, ସେ ନେଲାନି, ମୁଁ ବି ନେଲିନି। ସେଠି ଟମାଟର ସବୁ ଶସ୍ତାରେ ଅଛି। ଟମାଟୋ 40 ଟଙ୍କା ଥିଲା, ଆମେ ତ ପୁରା ନେଇଯାଇଛୁ ଆଜି ପ୍ରବଳ।
ସ୍କାନର।
ସୁମି ଆଉ ରୁବିନି ଦେଖ। ଆଜି ଶସ୍ତା ଥିଲା ପରିବା, ବହୁତ
ଶସ୍ତା ଶସ୍ତା ନା, 60 ଟଙ୍କା, 70 ଟଙ୍କା ଶସ୍ତା।
ସେ ପାଣି ହେଇଗଲା ଦେଖନ୍ତୁ। ବର୍ଷା ହଉଛି, ସମସ୍ତେ ଦେଖ ସମସ୍ତେ ବେନୁ ଆଉ ଅମିତାକୁ ଟିକେ ଦେଖିନିଅ, ମଜା ଆସିଯାଇଛି ପୁରା। କେମିତି ଦେଖ, କେତେ ଜୋରସେ ବର୍ଷା ହଉଛି। ଆମ ମାର୍କେଟ ହିଁ ଆଜି ପୁରା ଛାଡ଼ିଗଲା। ଆମମାନେ ରହୁଛୁ, ଆମ ବ୍ଲଗ ଏତିକିରେ ହିଁ ଆମେ ବନ୍ଦ କରିଦଉଛୁ।